ଲଗାଣ ବର୍ଷା ହେଲେ ଗାଁକୁ ଯିବା ପାଇଁ ଦୁର୍ଦ୍ଦଶା ବଢ଼େ। ଜୀବନକୁ ବାଜି ଲଗାଇ ନାଳ ପାର ହୁଅନ୍ତି ଗ୍ରାମବାସୀ। ପ୍ରବଳ ପାଣି ସ୍ରୋତରେ ଗାଁରେ ପହଞ୍ଚିବା ପାଇଁ ଚାଲିଥାଏ ସଂଘର୍ଷ। ବିପଦ ସଂକୁଳ ଅବସ୍ଥାରେ ହାତକୁ ହାତ ଧରି ଭରା ନାଳ ପାର ହେଉଛନ୍ତି ଗ୍ରାମବାସୀ। ଏପରି ଦୃଶ୍ୟ ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ପେଣ୍ଡେଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଞ୍ଚୁ ପାଣ୍ଡବ ଗ୍ରାମରେ ଦେଖିବାକୁ ମିଳିଛି। ଗତ 36 ଘଣ୍ଟା ମଧ୍ୟରେ ଲଗାଣ ବର୍ଷା କାରଣରୁ ଗ୍ରାମ ନିକଟସ୍ଥ ନାଳରେ ଜଳସ୍ତର ବୃଦ୍ଧି ପାଇଥିଲା। ନାଳ ଆରପାଟରେ ଚାଷ ଜମି ଥିବାରୁ ଗ୍ରାମବାସୀ ଚାଷ କରିବା ପାଇଁ ଯାଇଥିଲେ। ଚାଷ କାମ ସାରି ଗ୍ରାମବାସୀ ଭରା ନଦୀରେ ପାର ହୋଇ ଘରକୁ ଫେରୁଥିଲେ। ମହିଳା, ଶିଶୁ, ଯୁବକ, ବୃଦ୍ଧ ବୃଦ୍ଧାମାନେ ମଧ୍ୟ ବିପଦକୁ ଖାତିର ନ କରି ଯାତାୟାତ କରୁଥିଲେ। ନାଳରେ ପ୍ରବଳ ପାଣି ସ୍ରୋତ ପ୍ରବାହିତ ହେଉଥିବାରୁ ଗ୍ରାମବାସୀଙ୍କ ଦୁର୍ଦ୍ଦଶା ବଢ଼ିଯାଏ। ନାଳ ଉପରେ ଏକ ସେତୁ ନିର୍ମାଣ ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଦାବି କରୁଥିଲେ, କିନ୍ତୁ କିଛି ଫଳପ୍ରଦ ହୋଇନାହିଁ। ସ୍ଥାୟୀ ସମାଧାନ ନଥିବାରୁ ଗ୍ରାମବାସୀ ଏପରି ଦୁର୍ଦ୍ଦଶା ଭୋଗୁଛନ୍ତି। ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସ୍ଥାୟୀ ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ରାୟଗଡ଼ାରୁ ସନ୍ତୋଷ କୁମାର ବଚ୍ଛାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।